ଦହି ପଖାଳ ଫୁଟଣଟା। ଆଉ ଇଏ ଦେଖନ୍ତୁ, ଆମର ଏଠି ଗୋଟେ ଭଜା ଅଛି, ଶୁଖୁଆ ଭଜା ଆଉ ଝୁଡ଼ଙ୍ଗ ଭଜା। ଇଏ ଗୋଟେ ଆଇଟମ୍ ଦେଖନ୍ତୁ, ଆମର ବଡ଼ି ଚୁରା ଆଉ ସଜନା ଶାଗ ଭଜା। ଏଠି ଆମର ଅଛି ଚିକେନ୍ ଆଉ ଇଏ ଗୋଟେ ଅଣ୍ଡାର ଗୋଟେ ଆମ୍ଲେଟ୍। ଆଉ ଏଠି ଆମର ଦେଖନ୍ତୁ, ଇଏ ଗୋଟେ ରାଇ ଅଛି। ଆଉ ଏଠି କଖାରୁ ଫୁଲ ପିଠଉ ଆଉ ତା ସହିତ ଆମର ଇଏ ସାଲଡ଼। ଆମର ଆଜି ପଖାଳ ଦିବସ ପାଇଁ ପ୍ରସ୍ତୁତ ଜୋରଜାର ଚାଲିଛି। ଦେଖନ୍ତୁ, ସଜନା ଶାଗ ଆମର ମାନେ ଛଡ଼େଇକି ରଖିଛନ୍ତି। ଏଇଟା କଖାରୁ ଫୁଲ, ତାକୁ ଚୁନ ଚୁନ କରିକି ରଖାହେଉଛି। ଆଉ ବାକି ପିଠଉ ହେବ, ସଜନା ଶାଗରେ ଭଜା ହେବ। ଆଜି ପଖାଳ ଦିବସ ପାଇଁ ସଜନା ଶାଗ ଆଉ ବାକି ଆମର କଖାରୁ ଫୁଲ ପିଠଉ କେମିତି ପ୍ରସ୍ତୁତ ହେଉଛି ଦେଖିବା। ଆଜି ପଖାଳ ଦିବସ ପାଇଁ ଆମର ଶୁଖୁଆ କଟାକଟି ଜୋରଜାର ଚାଲିଛି। ଦେଖନ୍ତୁ, ଲୁଣି ଶୁଖୁଆ ଆଉ ପଖାଳ। ଆଜି କେମିତି ଅଛି ପାଗଟା, ଆଜି ଟିକେ ଦେଖିବା। ହ୍ୟାଲୋ ଗାଏସ୍, ଆଜି ହେଉଛି ପଖାଳ ଦିବସ। ଆଜି ପଖାଳ ଦିବସରେ ଆମେ କ'ଣ କ'ଣ ଆଇଟମ୍ କରିଛୁ ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, କାହିଁକିନା ସମସ୍ତେ ଜାଣିଛନ୍ତି ମାର୍ଚ୍ଚ ମାସ 20 ତାରିଖ ହେଉଛି ପଖାଳ ଦିବସ। ଆଜି ଆମେ ପଖାଳ ଦିବସ ପାଳନ କରିବା ଆଉ ଆମର କ'ଣ କ'ଣ ପଖାଳ ସହିତ ଅଛି ଆଇଟମ୍ ମୁଁ ଦେଖେଇବି। ଆସନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ଅଛି। ପ୍ରଥମେ ଇଏ ଦେଖନ୍ତୁ, ଇଏ ହେଉଛି ପଖାଳ ଭାତ, ଲେମ୍ବୁ, ଇଏ ସବୁ ଗୋଟେ ଫୁଟଣ ପଡ଼ିକି ହେଇଛି ପଖାଳ ଭାତ ଆଇଟମ୍ଟା। ଇଏ ଆମର ହେଉଛି ଫୁଟଣ, ଦହି ପଖାଳ ଫୁଟଣଟା। ଆଉ ଇଏ ଦେଖନ୍ତୁ, ଆମର ଏଠି ଗୋଟେ ଭଜା ଅଛି, ଶୁଖୁଆ ଭଜା ଆଉ ଝୁଡ଼ଙ୍ଗ ଭଜା। ଇଏ ଗୋଟେ ଆଇଟମ୍ ଦେଖନ୍ତୁ, ଆମର ବଡ଼ି ଚୁରା ଆଉ ସଜନା ଶାଗ ଭଜା। ଏଠି ଆମର ଅଛି ଚିକେନ୍ ଆଉ ଇଏ ଗୋଟେ ଅଣ୍ଡାର ଗୋଟେ ଆମ୍ଲେଟ୍। ଆଉ ଏଠି ଆମର ଦେଖନ୍ତୁ, ଇଏ ଗୋଟେ ରାଇ ଅଛି। ଆଉ ଏଠି କଖାରୁ ଫୁଲ ପିଠଉ ଆଉ ତା ସହିତ ଆମର ଇଏ ସାଲଡ଼। ଆଉ ଚାଲନ୍ତୁ ଖାଇକି ଦେଖିବା ଆଉ କେମିତି କ'ଣ ଅଛି ଆଜିର ଦହି ପଖାଳ। ଆମେ ଖାଇବା, ତାପରେ ଟେଷ୍ଟ କେମିତି ଅଛି ଦେଖିବା। ଚାଲନ୍ତୁ ଆଜି ଆମେ ଖାଇକି ଦେଖିବା ପଖାଳ କେମିତି କ'ଣ ଅଛି ଆଉ କ'ଣ ନାହିଁ। ଖାଇବା ଆରମ୍ଭ କରିବା। ଦହି ପଖାଳର ସବୁଠୁ ଫେମସ୍ ଜିନିଷ ହେଲା ଶୁଖୁଆ ଭଜା। ଆଉ ଇଏ ଦେଖିପାରୁଥିବେ ବଡ଼ି ଚୁରା ଆଉ ସଜନା ଶାଗ ଭଜା। ଇଏ ହେଉଛି ମେନ୍ ଜିନିଷ ହେଉଛି ଦହି ପଖାଳର। ଆଉ ବାକି ଅଲଗା ଆଇଟମ୍ ଅଛି। ଇଏ ଆମର ଚିକେନ୍ ଅଛି, ଦେଖିପାରୁଥିବେ। ଆମର ଏ ଦେଶୀ ବାରି ସଜନା ଶାଗ ଭଜା ଆମେ କିଣିକି କେଉଁଠୁ ବି ଆଣିନୁ, ବାରିପଟୁ ଆଜି ତୋଳା ହେଇଥିଲା, କାହିଁକିନା ଆଜି ପଖାଳ ଦିବସ ପାଇଁ ତୋଳା ହେଇଥିଲା। ଆଉ ଇଏ ବଡ଼ି, ଦେଶୀ ବଡ଼ି ଆମର, ତା ସହିତ ଏ ଅଣ୍ଡା ଆମ୍ଲେଟ୍, ଏଇଟା ଗୋଟେ କଖାରୁ ଫୁଲ ପିଠଉ, ଇଏ ଗୋଟେ ମୁଠି ଶାଗ ରାଇ। ଦେଖନ୍ତୁ, ଇଏ ସବୁ ଶୁଖୁଆ ପଡ଼ିକି ଗୋଟେ ମୁଠି ଶାଗ ରାଇ ହେଇଛି।
ସବୁଠାରୁ ଅଧିକ ଟେଷ୍ଟ ଲାଗୁଛି ଆମର ସଜନା ଶାଗ ଭଜା ଆମର। ବାକି ତାପରେ ରହିଲା ବଡ଼ି ଚୁରା ଆଉ ଶୁଖୁଆ। ଏପଟେ ରହିଲା ଆମର ସାଲଡ଼ଟା। ଏଇତିକ ବହୁତ ପଖାଳ ଭାତ ପାଇଁ ଟେଷ୍ଟ ଲାଗୁଛି। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜିର ପଖାଳ ଖାଇବା ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ବେଶୀ ନାହିଁ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିହାତି କରିବେ। କାହିଁକିନା ଆଜି ପଖାଳ ଦିବସ, ସମସ୍ତେ ବି ପଖାଳ ଖାଉଥିବେ। ହେଲେ ବି ମୋର ଆଇଟମ୍ ଯାହା ଆପଣଙ୍କୁ ଆଜି ମୋ ଆଇଟମ୍ ହିସାବରେ ମୁଁ କରିଥିଲି, ଆପଣଙ୍କୁ ଦେଖିଲି ଭିଡ଼ିଓଟିରେ। ଆଉ 20 ତାରିଖକୁ ଆମେ ପଖାଳ ଦିବସ ପାଳନ କରନ୍ତି, ଆଉ ତେଣୁକରି ଆମର ପଖାଳ ଦିବସ ପାଇଁ ଏସବୁ ଆଇଟମ୍ ହେଇଥିଲା। ମୁଁ ଆପଣମାନଙ୍କୁ ଖାଇକି ତ ଭିଡ଼ିଓରେ ଦେଖେଇଲି। ଆଉ ସାଙ୍ଗମାନେ, ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ନିହାତି ନିହାତି ଲେଖିବେ କମେଣ୍ଟରେ। କାହିଁକିନା କମେଣ୍ଟ କଲେ ଆମେ ଜାଣିବୁ ଯେ ନାଇଁ, ଭଲ ହେଇଛି କି ଖରାପ ହେଇଛି, କମେଣ୍ଟ ଆସିଛି। ଆଉ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ ବି ନିଶ୍ଚୟ କରିବେ। ରଖୁଛି, ଜୟ ଜଗନ୍ନାଥ।